ଆଜି ଆମେ ପଢିବା 43 ଅଧ୍ୟାୟ। 42 ଅଧ୍ୟାୟ ଯାଏଁ ପାଠ ପଢି ସାରିଛେ। 43 ଅଧ୍ୟାୟରେ ପାଠ କରିବା ଶିବଙ୍କର ଦକ୍ଷଙ୍କ ସମ୍ମୁଖରେ ନିଜର ଭକ୍ତ ବତ୍ସଳତା, ଜ୍ଞାନୀ ଭକ୍ତର ଶ୍ରେଷ୍ଠତା ଓ ତ୍ରିଦେବଙ୍କର ଅଭିନ୍ନତା ପ୍ରତିପାଦନ, ଦକ୍ଷ ଯଜ୍ଞ ସମାପନ, ସମସ୍ତ ଦେବାଦିଙ୍କର ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ, ସତୀଖଣ୍ଡର ଉପସଂହାର ଏବଂ ମାହାତ୍ମ୍ୟ। ଏଠି ସତୀଖଣ୍ଡର ଉପସଂହାର ହଉଛି। ଏଇ ବି ଅଧ୍ୟାୟରେ ଆମେ ସତୀଖଣ୍ଡର ଶେଷଟା ପାଠ କରୁଛେ। ବ୍ରହ୍ମା କହୁଛନ୍ତି, ନାରଦ, ବିଷ୍ଣୁ, ମୁଁ ଦେବଗଣ ଓ ଋଷିମାନେ ଏପରି ସ୍ତୁତି କରିବାରୁ ମହାଦେବ ବହୁତ ପ୍ରସନ୍ନ ହେଲେ। ତାପରେ ଶମ୍ଭୁ ସମସ୍ତ ଋଷି, ଦେବତା ପ୍ରଭୃତିଙ୍କୁ କୃପା ଦୃଷ୍ଟିରେ ଚାହିଁ ଆମ୍ଭମାନଙ୍କର ସମସ୍ୟା ସମାଧାନ କରି ଦକ୍ଷଙ୍କୁ ଏଇ କଥା କହିଲେ। ମହାଦେବ କହିଲେ, ପ୍ରଜାପତି ଦକ୍ଷ, ମୁଁ ଯାହା କିଛି କହୁଛି ଶୁଣ। ମୁଁ ତୁମ ଉପରେ ପ୍ରସନ୍ନ। ଯଦ୍ୟପି ମୁଁ ସମସ୍ତଙ୍କର ଈଶ୍ୱର ଓ ସ୍ୱତନ୍ତ୍ର, ତଥାପି ସର୍ବଦା ଭକ୍ତଙ୍କ ଅଧୀନରେ ରହିଥାଏ। ଚାରି ପ୍ରକାର ପୁଣ୍ୟାତ୍ମା ଲୋକ ମୋତେ ଭଜିଥାନ୍ତି। ପ୍ରଜାପତେ, ସେମାନେ କ୍ରମାନ୍ୱୟରେ ଉତ୍ତରୋତ୍ତର ଶ୍ରେଷ୍ଠ ଅଟନ୍ତି। ପ୍ରଥମ ହେଲା ଆର୍ତ, ଦ୍ୱିତୀୟ ଜିଜ୍ଞାସୁ, ତୃତୀୟ ଅର୍ଥାର୍ଥୀ ଓ ଚତୁର୍ଥ ଜ୍ଞାନୀ। ପ୍ରଥମ ତିନି ପ୍ରକାର ଭକ୍ତ ସାଧାରଣ ଶ୍ରେଣୀର, କିନ୍ତୁ ଚତୁର୍ଥ ପ୍ରକାର ଭକ୍ତର ବିଶେଷ ମହତ୍ଵ ରହିଛି। ସେହି ସବୁ ଭକ୍ତଙ୍କ ମଧ୍ୟରେ ଚତୁର୍ଥ ବା ଜ୍ଞାନୀ ଭକ୍ତ ମୋର ବିଶେଷ ପ୍ରିୟ। ସେ ମୋର ସ୍ୱରୂପ ବୋଲି କୁହାଯାଇଛି। ତାଠାରୁ ବଳି ମୋର କେହି ପ୍ରିୟ ନାହାନ୍ତି। ଏହା ମୁଁ ସତ୍ୟ ସତ୍ୟ କହୁଛି। ଆତ୍ମଜ୍ଞ ଅଟେ। ବେଦ ବେଦାନ୍ତର ପାରଙ୍ଗମ ବିଦ୍ୱାନ ଜ୍ଞାନ ଦ୍ୱାରା ମୋତେ ଜାଣିପାରନ୍ତି। ଯାହାଙ୍କର ବୁଦ୍ଧି ଅଳ୍ପ, ସେଇମାନେ ହିଁ ବିନା ଜ୍ଞାନରେ ମୋତେ ପାଇବାକୁ ପ୍ରଯତ୍ନ କରିଥାନ୍ତି। କର୍ମର ଅଧୀନ ମୂଢ ମାନବ ମୋତେ ବେଦ, ଯଜ୍ଞ, ଦାନ, ତପସ୍ୟା ଦ୍ୱାରା ମଧ୍ୟ କଦାପି ପାଇପାରିବେ ନାହିଁ। ତେଣୁ ଦକ୍ଷ, ଆଜିଠାରୁ ତୁମେ ବୁଦ୍ଧି ଦ୍ୱାରା ମୋତେ ଜାଣି ସମାହିତ ଚିତ୍ତରେ ଜ୍ଞାନର ଆଶ୍ରୟ ନେଇ କର୍ମ କର। ପ୍ରଜାପତେ, ତୁମେ ଉତ୍ତମ ବୁଦ୍ଧି ଦ୍ୱାରା ମୋର ଅନ୍ୟ କଥାଟି ମଧ୍ୟ ଶୁଣ। ମୋର ସଗୁଣ ସ୍ୱରୂପ ବିଷୟକ ଏ କଥାଟି ଧର୍ମ ଦୃଷ୍ଟିରୁ ଗୋପନୀୟ ହୋଇଥିଲେ ମଧ୍ୟ ମୁଁ ତୁମ ଆଗରେ ପ୍ରକାଶ କରୁଛି। ଜଗତର ପରମ କାରଣ ରୂପୀ ବ୍ରହ୍ମା ମୁଁ ହିଁ ଅଟେ ଏବଂ ବିଷ୍ଣୁ ମୁଁ ହିଁ ଅଟେ। ମୁଁ ସମସ୍ତଙ୍କ ଆତ୍ମାରେ ଈଶ୍ୱର ସାକ୍ଷୀ। ମୁଁ ସ୍ୱୟଂ ପ୍ରକାଶ ନିର୍ବିଶେଷ। ମୁନେ, ନିଜର ତ୍ରିଗୁଣାତ୍ମିକା ମାୟାକୁ ଅଙ୍ଗୀକାର କରି ମୁଁ ହିଁ ଜଗତର ସୃଷ୍ଟି, ପାଳନ, ସଂହାର କରିବା ସହିତ ସେହି କ୍ରିୟାର ଅନୁରୂପ ବ୍ରହ୍ମା, ବିଷ୍ଣୁ, ରୁଦ୍ର ନାମ ଧାରଣ କରିଥାଏ। ମୋ ପରି ଅଦ୍ୱିତୀୟ ଭେଦରହିତ କେବଳ ବିଶୁଦ୍ଧ ପରମବ୍ରହ୍ମ ପରମାତ୍ମାଙ୍କ ଠାରେ ଅଜ୍ଞାନୀ ବୋଲି ବ୍ୟକ୍ତି ହିଁ ବ୍ରହ୍ମ, ଈଶ୍ୱର ଓ ଅନ୍ୟ ସମସ୍ତ ଜୀବଙ୍କୁ ଭିନ୍ନ ଭିନ୍ନ ରୂପରେ ଦେଖିଥାଏ। ମନୁଷ୍ୟ ତାର ମୁଣ୍ଡ, ହାତ ଆଦି ଅଙ୍ଗରେ ଏ ମୋ ଠାରୁ ଭିନ୍ନ ଏପରି ପରକୀୟ ବୁଦ୍ଧି କରିନଥାଏ। ଠିକ ସେହିପରି ମୋ ଭକ୍ତ କୌଣସି ପ୍ରାଣୀକୁ ମୋ ଠାରୁ ଭିନ୍ନ ବୋଲି ଭାବିନଥାଏ। ଦକ୍ଷ, ମୁଁ ବ୍ରହ୍ମା ଓ ବିଷ୍ଣୁ ତିନିହେଁ ସ୍ୱରୂପତଃ ଏକ ଅଟୁ ଏବଂ ଆମେ ହିଁ ସମସ୍ତ ଜୀବରୂପ। ଏଭଳି ବୁଝି ଯେ ଆମ ତିନିଙ୍କ ମଧ୍ୟରେ ଭେଦ ବୁଦ୍ଧି କରେ ନାହିଁ, ସେ ହିଁ ଶାନ୍ତି ପ୍ରାପ୍ତ ହୁଏ। ଯେଉଁ ନରାଧମ ଏହି ତ୍ରିଦେବଙ୍କ ମଧ୍ୟରେ ଭେଦ ବୁଦ୍ଧି ରଖେ, ସେ ନିଶ୍ଚୟ ଚନ୍ଦ୍ର ତାରା ବିଦ୍ୟମାନ ଥିବା ପର୍ଯ୍ୟନ୍ତ ନରକରେ ନିବାସ କରେ। ଦକ୍ଷ, ଯଦି କେହି ବିଷ୍ଣୁ ଭକ୍ତ ହୋଇ ମୋର ନିନ୍ଦା କରିବ ଏବଂ ମୋ ଭକ୍ତ ହୋଇ ବିଷ୍ଣୁଙ୍କୁ ନିନ୍ଦା କରିବ, ତେବେ ପୂର୍ବରୁ ତୁମକୁ ଦିଆଯାଇଥିବା ଶାପ ସେ ଦୁହିଁଙ୍କ ଉପରେ ପଡ଼ିବ ଏବଂ ତାକୁ ତତ୍ତ୍ୱଜ୍ଞାନ ପ୍ରାପ୍ତି ହୋଇପାରିବ ନାହିଁ। ବ୍ରହ୍ମା କହୁଛନ୍ତି, ମୁନେ, ଭଗବାନ ମହେଶ୍ୱରଙ୍କର ଏ ସୁଖଦାୟକ କଥାକୁ ଶୁଣି ଦେବତା, ମୁନି ପ୍ରଭୃତି ସମସ୍ତେ ବହୁତ ଆନନ୍ଦିତ ହେଲେ। ଦକ୍ଷ ଆପଣା କୁଟୁମ୍ବ ସମେତ ପ୍ରସନ୍ନତାର ସହ ଶିବ ଭକ୍ତିରେ ତତ୍ପର ହୋଇଗଲେ। ଦେବଗଣାଦି ମଧ୍ୟ ଶିବଙ୍କ ହିଁ ସର୍ବେଶ୍ୱର ଜାଣି ଶିବଙ୍କ ଭଜନରେ ମନ ଲଗାଇଲେ। ଯେଉଁମାନେ ଯେପରି ସ୍ତୁତି କରିଥିଲେ, ଶମ୍ଭୁ ସନ୍ତୁଷ୍ଟ ହୋଇ ସେମାନଙ୍କୁ ତଦନୁରୂପ ବର ପ୍ରଦାନ କଲେ। ମୁନେ, ତାପରେ ଶିବଙ୍କ ଆଜ୍ଞା ପାଇ ଶିବ ଭକ୍ତ ଦକ୍ଷ ପ୍ରସନ୍ନ ମନରେ ଶିବଙ୍କ ଅନୁଗ୍ରହରେ ଆପଣା ଯଜ୍ଞ ପୂର୍ଣ୍ଣ କଲେ। ସେ ଦେବତାଙ୍କୁ ସେମାନଙ୍କର ଯଜ୍ଞ ଭାଗ ଦେବା ସଙ୍ଗେ ସଙ୍ଗେ ଶିବଙ୍କୁ ମଧ୍ୟ ତାଙ୍କର ଯଜ୍ଞ ଭାଗ ପୂର୍ଣ୍ଣ ରୂପରେ ପ୍ରଦାନ କଲେ। ପୁଣି ସେ ବ୍ରାହ୍ମଣଙ୍କୁ ଦାନ କଲେ। ଏହି ରୂପରେ ତାଙ୍କୁ ଶିବଙ୍କର ଅନୁଗ୍ରହ ପ୍ରାପ୍ତ ହେଲା। ନାରଦ, ତୁମ ଆଗରେ ମୁଁ ଶିବଙ୍କର ସେହି ମହାନ କର୍ମ ବିଷୟରେ ବିଧିପୂର୍ବକ ବର୍ଣ୍ଣନା କଲି। ପ୍ରଜାପତି ଦକ୍ଷ ଋତ୍ୱିଜଙ୍କ ସର୍ବ ସହଯୋଗରେ ଯଜ୍ଞ କର୍ମରେ ବିଧିବତ୍ ସମାପ୍ତ କଲେ। ହେ ମୁନୀଶ୍ୱର, ଏହି ରୂପେ ପରମବ୍ରହ୍ମ ସ୍ୱରୂପ ଶଙ୍କରଙ୍କ ପ୍ରସାଦରେ ଦକ୍ଷ ଯଜ୍ଞ ପୂର୍ଣ୍ଣ ହେଲା। ସମସ୍ତ ଦେବତା, ଋଷି ସନ୍ତୁଷ୍ଟ ହୋଇ ଭଗବାନ ଶିବଙ୍କ ଯଶୋଗାନ କରି କରି ସ୍ୱସ୍ଥାନକୁ ଚାଲିଗଲେ। ଅନ୍ୟମାନେ ମଧ୍ୟ ସେଠାରୁ ସୁଖରେ ବିଦାୟ ନେଲେ। ମୁଁ ଓ ବିଷ୍ଣୁ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହୋଇ ଭଗବାନ ଶିବଙ୍କର ମଙ୍ଗଳଦାୟକ ସୁଯଶକୁ ନିରନ୍ତର ଗାନ କରି ଆନନ୍ଦରେ ନିଜ ନିଜ ଧାମକୁ ଚାଲିଗଲେ।
ସ୍ୱପୁରୁଷଙ୍କ ଆଶ୍ରୟ ମହାଦେବ ମଧ୍ୟ ଦକ୍ଷଙ୍କ ଠାରୁ ସମ୍ମାନିତ ହୋଇ ପ୍ରସନ୍ନ ମନରେ ଶିବଗଣଙ୍କ ସହିତ ନିଜ ନିବାସ ସ୍ଥାନ କୈଳାସ ପର୍ବତକୁ ଫେରିଗଲେ। କୈଳାସକୁ ଆସି ଶମ୍ଭୁ ତାଙ୍କ ପ୍ରିୟା ସତୀଙ୍କୁ ସ୍ମରଣ କଲେ ଏବଂ ମୁଖ୍ୟ ମୁଖ୍ୟ ଗଣଙ୍କ ଆଗରେ ତାଙ୍କ କଥା କହିଲେ। ଏହି ରୂପେ ଦକ୍ଷ କନ୍ୟା ସତୀ ଯଜ୍ଞରେ ଦେହତ୍ୟାଗ କରି ପରବର୍ତ୍ତୀ କାଳରେ ହିମାଳୟଙ୍କ ପତ୍ନୀ ମେନକା ଗର୍ଭରୁ ଉତ୍ପନ୍ନ ହେଲେ। ଏ କଥା ସର୍ବତ୍ର ପ୍ରସିଦ୍ଧ। ସେ ସେଠାରେ ତପସ୍ୟା କରି ଭଗବାନ ଶିବଙ୍କୁ ସ୍ୱାମୀ ରୂପରେ ବରଣ କଲେ। ସେ ଶିବଙ୍କ ବାମ ଭାଗରେ ସ୍ଥାନ ପାଇ ଅଦ୍ଭୁତ ଲୀଳାମାନ କଲେ। ହେ ନାରଦ, ମୁଁ ସତୀଙ୍କ ପରମ ଅଦ୍ଭୁତ ଦିବ୍ୟ ଚରିତ ତୁମ ଆଗରେ ବର୍ଣ୍ଣନା କରିଦେଲି। ଏହି ଚରିତ ଭୋଗ ମୋକ୍ଷ ପ୍ରଦାନ କରେ ଏବଂ ସମସ୍ତ କାମନା ପୂର୍ଣ୍ଣ କରେ। ଉକ୍ତ ଉପାଖ୍ୟାନ ପାପହାରୀ ଓ ପରମ ପବିତ୍ର। ଏହା ସ୍ୱର୍ଗ, ଯଶ, ଆୟୁ, ପୁତ୍ର ପୌତ୍ର ପ୍ରଦାନ କରିଥାଏ। ତାତ, ଯେଉଁ ଭକ୍ତିମାନ ବ୍ୟକ୍ତି ଭକ୍ତି ଭାବରେ ଲୋକମାନଙ୍କୁ ଏ ପ୍ରସଙ୍ଗ ଶୁଣାଏ, ସେ ଇହଲୋକରେ ସମସ୍ତ କର୍ମର ଫଳ ପାଇ ପରଲୋକରେ ପରମ ଗତି ଲାଭ କରେ। ରୁଦ୍ର ସଂହିତାର ସତୀଖଣ୍ଡ ସମ୍ପୂର୍ଣ୍ଣ, ଅଧ୍ୟାୟ 43 ସରିଲା। ଏଠି ଆମେ ସତୀଖଣ୍ଡ ଶେଷ କରୁଛେ। ଆଗାମୀ ଅଧ୍ୟାୟରେ ଆମେ ପାର୍ବତୀ ଖଣ୍ଡ ଆରମ୍ଭ କରିବା। ରୁଦ୍ର ସଂହିତା ତୃତୀୟ ଖଣ୍ଡ ପାର୍ବତୀ ଖଣ୍ଡ ଆମେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଏଇ ଅଧ୍ୟାୟରେ ମୋ ଭିଡିଓଟି, ମୋ ପଢା ଶୈଳୀ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମତେ ମୋର ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ କମେଣ୍ଟରେ ନମ ଶିବାୟ ଲେଖିବାକୁ ଭୁଲିବେନି। ଯେଉଁମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ନମ ଶିବାୟ ଲେଖନ୍ତୁ। ଯେଉଁମାନେ ପୁରୁଷ ଲୋକମାନେ ଅଛନ୍ତି, ସେମାନେ ଓମ୍ ନମ ଶିବାୟ ବି ଲେଖିପାରିବେ, ଓମ୍ ଶ୍ରୀ ସତୀ ଶିବାୟ ନମଃ ମଧ୍ୟ ଲେଖିପାରିବେ। ତେଣୁ ଆପଣଙ୍କର ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବ, ଏସବୁ ତିନୋଟି ଆପଣ ଯଦି କରନ୍ତି, ତାହେଲେ ଆଉ ଗୋଟିଏ ଲୋକଙ୍କ ପାଖକୁ ମଧ୍ୟ ଭିଡିଓ ଯାଇପାରିବ, ଆଉ ଦୁଇ ଚାରି ଜଣ ଲୋକଙ୍କ ପାଖକୁ ଭିଡିଓ ଯାଇପାରିବ, ଯାହାଫଳରେ କି ସେ ମଧ୍ୟ ଏଇ ଶିବ ପୁରାଣ ପଢି କିଛି ଏଥିରୁ କିଛି ଜାଣିପାରିବେ। ଏଇଟା ହଉଛି ଆମର ସନାତନ ଧର୍ମର, ଆମ ହିନ୍ଦୁ ଧର୍ମର, ସନାତନ ଧର୍ମର ଇଏ ଗୋଟିଏ ଛୋଟ ପ୍ରୟାସ। ମୁଁ ତାକୁ ପଢିବା ପାଇଁ ଆରମ୍ଭ କରୁଛି। ଯଦି ଆପଣମାନଙ୍କୁ ଏହିପରି ବହି ପଢିବା ଭଲ ଲାଗୁଥାଏ, ତାହେଲେ ମତେ କମେଣ୍ଟରେ ନିଶ୍ଚୟ ଲେଖିବେ ଯେ ଆମେ ଶିବ ପୁରାଣ ପଢି ସାରିବା ପରେ ଆଉ କୋଉ ପୁରାଣ ପଢିବା ପାଇଁ, ଶୁଣିବା ପାଇଁ ଆପଣ ଆଗ୍ରହୀ। ଏଇଟା ନିଶ୍ଚିତ ଆପଣ ୟା ପରେ ମତେ ଲେଖିକି ଦିଅନ୍ତୁ, ଆମେ ସେଇ ଅନୁସାରେ ପାଠ କରିବା। ତେବେ ଆସନ୍ତାକାଲି ଆମେ ପାର୍ବତୀ ଖଣ୍ଡ ପାଠ କରିବା। ନମ ଶିବାୟ।